ଜିଲ୍ଲାସ୍ତରୀୟ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଜଗତସିଂହପୁର ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଭାଗୃହଠାରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସଙ୍କ ଅଧ୍ୟକ୍ଷତାରେ ପ୍ରଥମେ ଆଶାମାନେ ଓ ନର୍ସିଂ ଛାତ୍ରମାନଙ୍କ ସହ ଜିଲ୍ଲାସ୍ତରୀୟ ଅଫିସରମାନେ ଏକ ରାଲି ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ଉକ୍ତ ରାଲିକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପତାକା ଦ୍ୱାରା ଉଦ୍ଘାଟନ କରିଥିଲେ। ତାପରେ ସମସ୍ତେ ସଭାଗୃହଠାରେ ଉପସ୍ଥିତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏଡିଏମ୍ ସଚିଦାନନ୍ଦ ସାହୁ ଯୋଗଦାନ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ କରି ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମାନସିକ ରୋଗର ବିଭିନ୍ନ ସାମାଜିକ ସମସ୍ୟା ଓ ଏହାର ନିରାକରଣ ବିଷୟରେ ଅବଗତ କରାଇଥିଲେ। ଏଡିଏମ୍ ସଚିଦାନନ୍ଦ ସାହୁ ଏହି ପରିବାରରୁ ଆରମ୍ଭ କରିବା ଉଚିତ ଓ ମୋବାଇଲ ଫୋନରେ ନିଜକୁ ସୀମିତ ନ ରଖି ପରସ୍ପର ସହ ସ୍ନେହ ସହାନୁଭୂତିର ସହ କଥା ହେବା ଉଚିତ ଓ ପିଲାମାନଙ୍କୁ ମଧ୍ୟ ଶିଖାଇବା ଉଚିତ ବୋଲି ଅବଗତ କରାଇଥିଲେ। ଏଡିଏମ୍ ଡାକ୍ତର ନିମାଇଁ ଚରଣ ନାୟକ ଏହା ବିଗତ 2 ବର୍ଷର କୋଭିଡ ସମୟରେ ସୃଷ୍ଟି କରିଥିବା ସମସ୍ୟା ଓ କେତେକ ଜୀବନ ନଷ୍ଟ କରିଦେଇଥିଲା, ଆମମାନଙ୍କର କ'ଣ ସବୁ ଭୂମିକା ରହିଛି ସେ ବିଷୟରେ ଅବଗତ କରାଇଥିଲେ। ସାଇକ୍ରିଆଟିକ୍ ଡାକ୍ତର ମନୋଜ କୁମାର ପଣ୍ଡା ସୁସ୍ଥ ମାନସିକ ବ୍ୟକ୍ତି କାହାକୁ କହିବ ଏବଂ କେଉଁ ସବୁ ଲକ୍ଷଣ ମାନସିକ ରୋଗ ବୋଲି ସନ୍ଦେହ କରିବା ଏବଂ ଚିକିତ୍ସା ଓ ପରାମର୍ଶ ବିଷୟରେ ଅବଗତ କରାଇଥିଲେ। ଏଡିଏମ୍ ଡାକ୍ତର ରଶ୍ମିରଞ୍ଜନ ପଟ୍ଟନାୟକ ଆଶା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଡିପିଏମ୍ ଚକ୍ରଧର ଜେନା ପରିଚାଳନା କରିଥିଲେ। ଛାତ୍ରୀମାନେ କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେମାନଙ୍କୁ ଏଡିଏମ୍ ସଚିଦାନନ୍ଦ ସାହୁ ପୁରସ୍କୃତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନାରାୟଣୀ ସ୍କୁଲ ଅଫ୍ ନର୍ସିଂ ଟ୍ୟୁଟର ମାଳତୀ ସ୍ୱାଇଁ ଓ ଛାତ୍ରଛାତ୍ରୀ, ଜିଲ୍ଲା ସ୍ତରରୁ ଡବ୍ଲ୍ୟୁଏଚ୍ଓର ଡାକ୍ତର ସମ୍ବିତ ପ୍ରଧାନ, ଡାକ୍ତର ଅଶୋକ କୁମାର ସାହୁ, ଡାକ୍ତର ପ୍ରଭା ସ୍ୱାଇଁ, ମମତା ଦାସ, ମାନସିକ ସ୍ୱାସ୍ଥ୍ୟ ବିଭାଗର ସୁସ୍ମିତା ମାଝୀ, ପ୍ରଶାନ୍ତ ମହାପାତ୍ର। ଶେଷରେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରିଣୀ ସଚଳା ମହାନ୍ତି ଉପସ୍ଥିତ ରହି ଧନ୍ୟବାଦ ଅର୍ପଣ କରିଥିଲେ।
ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ, ଜଗତସିଂହପୁର। ପ୍ରତିବର୍ଷ ପରି ଆଜି ଅକ୍ଟୋବର 10 ତାରିଖ, ଏହି ଦିନ ଆମେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ମାନସିକ ସ୍ୱାସ୍ଥ୍ୟ ଦିବସ ଆମେ ପାଳନ କରିଛୁ। ଏହି ଅବସରରେ ଆମର ନର୍ସିଂ ସ୍କୁଲର ଛାତ୍ରଛାତ୍ରୀ ତଥା ଆଶାକର୍ମୀମାନଙ୍କ ଦ୍ୱାରା ଗୋଟିଏ ରାଲି ସହର ପରିକ୍ରମା କରିଥିଲା ଏବଂ ତାପରେ ଆମର ଏହି ସଭାଗୃହରେ ଆମେ ଗୋଟେ କାର୍ଯ୍ୟକ୍ରମ ରଖିଛୁ, ସଭା କାର୍ଯ୍ୟକ୍ରମ ରଖିଛୁ। ଏହି କାର୍ଯ୍ୟକ୍ରମରେ ଆମର ନର୍ସିଂ ସ୍କୁଲର ଛାତ୍ରଛାତ୍ରୀ, ଆଶାକର୍ମୀମାନେ, ଏନ୍ଜିଓ ପ୍ରତିନିଧି, ବରିଷ୍ଠ ବ୍ୟକ୍ତିବିଶେଷ ଏବଂ ଆମର ସହକର୍ମୀମାନେ ଅଂଶଗ୍ରହଣ କରିଛନ୍ତି। ପ୍ରଶାସନିକ ଅଧିକାରୀ ମଧ୍ୟ ଆମ ସହିତ ଅଛନ୍ତି।
ଖବରଟି ଆମକୁ ପଠାଇଛନ୍ତି ଆମର ଜଗତସିଂହପୁର ସଦର ପ୍ରତିନିଧି ସୁମନ୍ତ ଦାସ।